ମୁଁ ଡକ୍ଟର ଅଶୋକ କୁମାର ଦାସ ହେଉଛି। ମେନ୍ ହେଉଛି ଆମର ଆଜି କ୍ୟାମ୍ପ ଚାଲିଛି ପୁଲିସ ଆଇଆଇସିଙ୍କର ଚେମ୍ବରରେ। ଆଉ କମ୍ ସେ କମ୍ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ମାନେ ଆସିକି ଚିକିତ୍ସିତ ହେଉଛନ୍ତି। ଆମର ଯେଉଁ ବିଶ୍ୱ ତମାଖୁ ଡେ ପାଇଁ ଆମେ ସବୁ ରଖିଛୁ, କ୍ୟାମ୍ପେନ୍ କରୁଛୁ। ଏଇ ପୁଲିସ ମାନଙ୍କର ମୁଖ ଘରର ଚେକଅପ୍ କରି ତାଙ୍କୁ ପରାମର୍ଶ ଦେଉଛୁ। ଭାବରେ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ତାର ଆକ୍ସନ୍ ନେଉଛି। କେତେ ଜାଗାରେ ମଧ୍ୟ ବ୍ୟାନ୍ କରାହେଇଛି। ଆଉ ଆମମାନଙ୍କର ଯେତେ ଇଏ ହେଉଛି, ସେଇ ଅନୁଯାୟୀ ଆମମାନେ ସବୁ ପେସେଣ୍ଟମାନଙ୍କୁ ଆଉ ପରାମର୍ଶ ଦେଉଛୁ ଗୁଟକା ନ ଖାଇବା ପାଇଁ।
जी, मैं डॉक्टर पूजा सरकार। जी, हम लोग आज ये कैंप ऑर्गेनाइज़ किए हैं यहाँ पे पुलिस स्टेशन में हम लोग ऑर्गेनाइज़ किए हैं। हम लोगों को ये दिखाना चाहते हैं कि हम लोग लोगों का माउथ का ओरल हाइजीन कैसे मेंटेन कर रहे हैं वो लोग, और अगर कोई मेंटेन नहीं कर रहे हैं तो हम उन लोग को सलाह दे रहे हैं कैसे आप मेंटेन कर सकते हैं। इवन कि आप कैसे तंबाकू ये सब चीज़ों से कैसे आप दूर रहे। बहुत सारे लोग हैं कि उनका बहुत तंबाकू पान बहुत ज़्यादा हो रहे हैं, जिसके कारण उनका माउथ कैंसर होने का बहुत चांसेस है। तो हम लोग उन लोग को अभी तो हम लोग ज़्यादा ट्रीटमेंट तो कर नहीं सकते because this is a camp, so हम लोग जितना हो सके उन लोग को बचाने की कोशिश कर रहे हैं ताकि prevention is better than cure। That's why हम लोग यही कैंप ऑर्गेनाइज़ किए हैं।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଦେବ ଦେବାର୍ଚନ। ମୁଁ ମେନ୍ ଜିନିଷ ରହିଲା, ଆଜିର ମୁଖ୍ୟ ଜିନିଷ ରହିଲା ତମ୍ବାକୁ ସେବନ ଯେଉଁ ହେଉଛି। ଆପଣମାନେ ପୋଲିସ ପର୍ସନାଲ ଚୁଜ୍ କରିବା ରିଜନ୍ ହେଉଛି କ'ଣ? ପୋଲିସ ଆମ ଜନତାର ସେବା କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ତ ତାଙ୍କୁ ଓଭିୟସଲି ଷ୍ଟ୍ରେସ୍ ରହୁଛି ହିଁ ରହୁଛି। ଆଉ ତ ସେ ଷ୍ଟ୍ରେସ୍ ରିଲିଫ୍ ପାଇଁ ଆଜିକାଲି ଯେଉଁ କ୍ୱିକ୍ ସଲ୍ୟୁସନ୍ ରହିଲା, ଗୋଟେ ହେଉଛି ତମ୍ବାକୁ ଚୋବାଇବା କିମ୍ବା ରହିଲା ସିଗାରେଟ୍ ଗୁଟକାର ସେବନ କରିବା। ଆଉ ତା ଯୋଗୁଁ ଗୋଟେ ମେଜର କନସର୍ନ ହେଉଛି ତମ୍ବାକୁ ଖାଇବା ଦ୍ୱାରା ହେଉଛି ପ୍ରତି ମାନେ ଯେଉଁ ମୁଖ ଗୁହର ରୋଗ, ସେଇଟା ପ୍ରିଭେଣ୍ଟ କରିବ, ପ୍ରିଭେଣ୍ଟେବୁଲ୍ ମୁଖ ଗୁହର ରୋଗ। କାହିଁକି ମୁଁ ଏଇଟା ପ୍ରିଭେଣ୍ଟେବୁଲ୍ କହୁଛି? କାହିଁକି ଆଜ୍ଞା, ତମ୍ବାକୁ ଖାଇଲେ ହେଉଛି। ଆମେ ଯଦି ତମ୍ବାକୁଟାକୁ ଯଦି ନ ଖାଇବା ତ ଆମକୁ ସେ ରୋଗ ନ ହେଇପାରେ। ଆଉ ସେଇ ଜିନିଷଟା ଯେଉଁଟା ହେଉଛି, ସେଇଟା ପାଇଁ ମେନ୍ ଜିନିଷ ରହିଲା ଆପଣଙ୍କର ସେ ଇଏ ପରେ ଆପଣଙ୍କର ହ୍ୱାଇଟ୍ ସ୍ପଟ୍ସ ହେଇଯାଉଛି ତମ୍ବାକୁ ଖାଇବା ଦ୍ୱାରା। ସେ ହ୍ୱାଇଟ୍ ସ୍ପଟ୍ସ ଗୁଡ଼ାକ ଧୀରେ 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 ବଢ଼ୁଛି, ବଢ଼ିଲା ପରେ ପାଟି ଛୋଟ ହେଇଯାଉଛି, ତାପରେ ଜଳଉଛି ବି, ଗାଲ ସାଇଡ଼୍ ଗୁଡ଼ା ଜଳଉଛି। ବଟ୍ ପେସେଣ୍ଟ ମାନେ ଭାବନ୍ତି କି ସେଇଟା ଆମକୁ ଆସି ଦେଖେଇଲେ କାଳେ ଆମେ ତାଙ୍କୁ କିଛି କହିବୁ କି ଆମେ ତାଙ୍କୁ ଡରେଇବୁ। ତ ମୁଖ କର୍କଟ ରୋଗରୁ ଡରନ୍ତୁନି, ସର୍ବପ୍ରଥମେ ଆସିକି ଦେଖାନ୍ତୁ। ଦେଖିବା ଦ୍ୱାରା ଆମ ଡେଣ୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଆସିକି ଦେଖାନ୍ତୁ। ଦେଖିବା ଦ୍ୱାରା ଆମେ ତାଙ୍କୁ ଗାଇଡ଼ କରିବୁ କେମିତି ତାଙ୍କ ଅଭ୍ୟାସଟା ଛାଡ଼ି ହେବ। ଏକ ଦ୍ୱିତୀୟ କଥା ରହିଲା, ଏସବୁ ଜିନିଷ ମୁଁ ଆଉ ଥରେ କହୁଛି, ଏଇଟା ପ୍ରିଭେଣ୍ଟେବୁଲ୍। ପ୍ରିଭେଣ୍ଟେବୁଲ୍ର ତାର ବିଭିନ୍ନ ସାର୍ ଯେମିତି ସିଦ୍ଧାନ୍ତ ସାର୍ ଯେମିତି ପୂର୍ବ ଥର ବୁଝେଇଲେ କି ୟାର ଷ୍ଟେଜେସ୍ ଅଛି, ସେମିତି ବିଭିନ୍ନ ଷ୍ଟେଜ୍ରେ ଗତି କରି ସେଇଟା ଆଜ୍ଞା କ୍ୟାନ୍ସରକୁ ଗତି କରେ। ଆମେ ଯଦି ପୂର୍ବରୁ ଆମେ ତାକୁ ଯଦି ଅଭ୍ୟାସଟାକୁ ବନ୍ଦ କରାଇଦେବା କି ପୂର୍ବରୁ ଆମେ ଯଦି କେୟାର ନେଇଯିବା, ତାହେଲେ ଆଜ୍ଞା କାହିଁକି ଆପଣଙ୍କୁ କ୍ୟାନ୍ସର ହେବ ବୋଲି, ମୁଖ କର୍କଟ ରୋଗ ହେବ ବୋଲି ଭାବୁଛନ୍ତି? ଆଉ ଯଦି ହେଇଛି, ହେଲା ପରେ ବି ତାର କ୍ୟୁର୍ ଅଛି, କିଛି ବ୍ୟସ୍ତ ହେବାର କିଛି ନାହିଁ। ପ୍ରଥମ ଜିନିଷ ରହିଲା ହେଉଛି ଆୱାରନେସ୍। ଆୱାରନେସ୍ ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ସେଟା ହେଲେ ହିଁ ଲୋକ ସମସ୍ତେ ସଚେତନ ହେବେ। ସଚେତନ ହେବା ଦ୍ୱାରା ମୁଖ କର୍କଟ ରୋଗ ପୁରାପୁରି ନିରାକରଣ ହେଇପାରିବ ଆମ ଓଡ଼ିଶାରୁ, ଆମ ଭାରତ।